ତୋ ପାଇଁ କିଛି ଖାଇବା ଜିନିଷ ନାହିଁ, ଖାଇବା ଜିନିଷ କିଛି ନାହିଁ।
ତମେ ଖାଅ, ମୁଁ
ଆଁ? ତା ପାଇଁ କିଛି ଖାଇବା ଜିନିଷ ନାହିଁ। ସେ ଯୋଉ ତମ୍ବୁ ଆପଣ ଦେଖିପାରୁଛନ୍ତି, ସେଠି ଲୋକମାନେ ରହୁଛନ୍ତି ରାତିରେ। ଯୋଉ ଆପଣମାନେ ଯଦି ଆସିବେ, ଦିନକୁ 10,000 ଟଙ୍କା, ଗୋଟେ ରାତି ନାଇଟ୍ରେ 10,000 ଟଙ୍କା ଭଡ଼ା। ତ ଯଦି 10,000 ଟଙ୍କା ଆପଣ ଭଡ଼ା ଦେଇ ରହିପାରିବେ, ତାହେଲେ ତମ୍ବୁରେ ରହିବେ। ତ ସେପଟରେ ଖାଇବା ପିଇବା ବି ବ୍ୟବସ୍ଥା ଅଛି। ଖାଇବା ପିଇବା ପାଇଁ ଅଲଗା ରେଟ୍, ଖାଲି ରହିବା ପାଇଁ ତମ୍ବୁରେ।
ଦେଖ, ଇଏ ଗୋଟେ ପ୍ରକାର ଆଣିଛି, ଇଏ ଗୋଟେ ପ୍ରକାର ଅଛି, ଇଏ ବି ଗୋଟେ ପ୍ରକାର ଅଛି। ଦେଖ, ଇଏ ବି ଗୋଟେ ପ୍ରକାର।
ବଞ୍ଚିଛନ୍ତି, ବଞ୍ଚିଛନ୍ତି ଏଗୁଡ଼ା?
ନା।
ମଲା ସବୁ?
ଚାଲୁନାହାନ୍ତି, ମରି ଯାଇଛନ୍ତି ସବୁ।
এখন ନେଇକି ଘରକୁ?
ହଁ।
ନେଇ ଘରେ ନେଇ କଣ କରିବି? ବିକିବୁ ନା କଣ?
ନାଇଁ, ରଖିବି।
ତ ନେଇଯାଉ। ଏଠି କଣ କରୁଛନ୍ତି ଆପଣ?
ଶୀତରେ ଥରୁଛି।
ତାହେଲେ ଭିତରକୁ ଚାଲନ୍ତୁ।
ମୁଁ ଯିବିନି।
ଯାଉନୁ, ପାଣି ଭିତରକୁ ଯାଉନୁ। ସେମାନେ ସେଠି ଯାଇଛନ୍ତି। କଣ?
ମତେ ଶୀତ କରୁଛି, ମୁଁ ଯିବିନି।
ଯାଇଥିଲୁ କାଇଁ?
ମୁଁ ଆଇଥିଲି ଟିକେ ଦେଖିବାକୁ।
କଣ ଦେଖିବାକୁ ଯାଇଥିଲୁ?
ସମୁଦ୍ର।
ସମୁଦ୍ର? ସମୁଦ୍ର ଦେଖିନୁ ତ? ମୁଁ ଟିକେ ଦେଖେ। ଯା ଯା, ଭିତରେ ଚାଲ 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 ଭିତରେ ଚାଲ।
ନା, ମୁଁ ଯିବି ନା।
ଚାଲୁ।
ଶୀତ କରୁଛି ଲୋ।
ଚାଲ।
ଲୋ, ମତେ ଦେଖିନି, ମତେ ଶୀତ କରୁଛି।
ଚାଲ, ଚାଲ।
ରୁହ, ମୁଁ ଶାଢୀରେ ପଡିବି ନା। ନ ଶୁଣିଲେ ମତେ ବିରକ୍ତ ଲାଗେ।
ଚାଲେ।
ନା।
କୁଆଡ଼େ ଯିବୁ? ଶୋଷ ଲାଗିଲାନି? ଶୀତ ଲାଗୁଛି, ପଳେଇବା। କୋଉଠି ଇକୋ ରିଟ୍ରିଟ୍ ଯିବା ନା କୁଆଡ଼େ ଏପଟକୁ ଯିବା ନା ରେଷ୍ଟୁରାଣ୍ଟକୁ ଯିବା? କୋଉଠି ଯିବା? ହଁ, ଯିବା କୁଆଡ଼େ? ତା ଭିତରୁ ଯା, ତା ଭିତରୁ ଯା, ଇକୋ ରିଟ୍ରିଟ୍ ତା ଭିତରୁ ଯା।
ନା, ତମେ।
ତାହେଲେ ପଳେଇବା, ଘରୁ ପଳେଇବା। ଆଉ କିଛି କାମ ନାହିଁ, ଘରୁ ପଳେଇବା।
ଖାଇଦେଇ ଏକାଥରେ ପଳେଇବା।
ହଁ।
ଖାଇ ଖିଆ ପିଆ କରି ପଳେଇବା। ମୁଁ କଣ ପାଇଁ ଆଉ ରୋଷେଇ କରିପାରିବି ଘରେ?
ଖଣ୍ଡିଆଙ୍କ ଗୁରୁ ତୁ, ବୁଝିଲୁ?
କୁହନି ହେଲା।
ହଁ, କୁହନି ନା ଚୋପା।
ଯିଏ ଯେମିତି ତମ ପେସେନ୍ସ ରଖ, ମୋର ବି ଗୋଟେ ପେସେନ୍ସ ଅଛି ହେଲା। ମୁଁ ଟିକେ ପିନ୍ଧିବାଲି ଯିବି, ତମ ରୋଷେଇ କରିଦେବି, ଖାଇବ।
ମୋର ପୁଣି ପେସେନ୍ସ ଅଛି। ମୁଁ ପୁଣି କେମିତି କଣ ଭିଡ଼ିଓ କରୁଛି, ସବୁ କରୁଛି।
ଓ ଭାଇ।
ଏ ଆଜା ଭାଇ ଲୋ।
ତମେ କାହିଁ ଦେଖାଉଛ?
ହଁ, ଦେଖା ତା, ଦେଖିଲି କିଏ ଦେଖାଅ ତା ଦେହରେ। ଏଇ କୁଆଡ଼େ ଯାଉଛୁ ରେ? ଯାଉଛୁ କୁଆଡ଼େ?
ବୁଲିବାକୁ।
ମୁଁ ଦେଖାଉନି କିଛି। ହଁ, ଦେଖାଗଲା ତ। ସେପଟ।
ବହୁତ ଜୋର ଶୀତ କରୁଛି।
ଶୀତ ଚେପା ହଉଛି ନା, ମଜା ଲାଗୁଛି।
ଆଉ ସମୁଦ୍ର ଶୀତ ଦିନଟା ନା।
ପୁରା ଶୀତ ହଉଛି। କି ଶୀତ ହେଇଯାଉଛି?
ତମକୁ ଶୀତ ହଉନି?
ନା, ଶୀତ।
ବାକି ଭିଡିଓରେ କହିଛି, ଯିଏ ଯାହାକୁ ଶୀତ କରେ ସେ ପୁଅ ନୁହଁ, ସେ କଣ ଚକା।
ଆମ ଏବେ ଶୀତ କରୁନି ବା।
ତାଙ୍କର ତମେ କଣ ଖାଇଲେ? ଆମେ ଚକା।
ନାଇଁ କଣ?
ଆଉ କଣ ମାନେ?
ପୁଅ ପିଲାଙ୍କୁ କୁହାଯାଏ, ଝିଅ ପିଲାଙ୍କୁ ଚକା କୁହାଯାଏ।
ମତେ ଆକ୍ଚୁଆଲି କିଛି ଆଇଡିଆ ନାହିଁ ତ ସେଇଟା।
ସେପଟେ କଣ ରେଷ୍ଟୁରାଣ୍ଟ ଖୋଲିଛି, ମାନେ ଟେମ୍ପୋରାରୀ ରେଷ୍ଟୁରାଣ୍ଟ। ୱାଟର ସ୍ପୋର୍ଟସ ସେପଟେ ହଉ। ଦିନରେ ଆସିଲେ ୱାଟର ସ୍ପୋର୍ଟସ ହୋଇଥାନ୍ତା, ଦିନରେ ତ ହେଇପାରିଲାନି। ଏପଟେ ହେଲା ସମୁଦ୍ର, କିଛି ଦେଖାଯାଉନି ଅନ୍ଧାରରେ। ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା। କଣ ରେ, ଆସୁନୁ? ଶୀତ କରୁଛି। ଯାଉଥିଲୁ କାଇଁ? ମୋ ଜ୍ୟାକେଟ୍ ହେଲେ ପିନ୍ଧେଇ ପଳେଇଥାନ୍ତ। ମୋ ଦିହ ଭାରି ଶୀତ ହଉଛି। ଗାଧେ ନା କିରେ? ସକାଳେ ଗାଧେଇ ଆସିଲ ତାମାନେ ମନ୍ଦିରରେ ଯେ।
ଗରମ ପାଣିରେ ଗାଧେଇଛୁ, ଗିଜର ଅନ୍ କରିକି।
ସେଇଆ ଆଉ ନା, ଥଣ୍ଡା ପାଣି ଗାଧେଇକି ସେଥିପାଇଁ ଶୀତ କରୁଛି।
ଭିତରକୁ ଯାଇ ହବନି।
ରାତି ଯେହେତୁ ଟୋଟାଲ ସମୁଦ୍ର ଦେଖାଯାଉନି କିଛି, ତ ଧୀରେ ଯେତିକି ଦେଖାଯାଉଥିବ ସେତିକି ଭାଇ ଏନ୍ଜୟ କରନ୍ତୁ। ଓ ଭାଇ, କି ନଜାରା ରାତିରେ ଭାଇ, ମଜା ଆସିଗଲା ଭାଇ। ତାପରେ ଇକୋ ରିଟ୍ରିଟ୍ର ସେପଟରେ ଚାଲିଛି ତାଙ୍କର, ଦେଖିପାରୁଥିବେ ଇକୋ ରିଟ୍ରିଟ୍ର ପୁରା ଚାଲିଛି ଏଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତା ଭିତରେ ବହୁତ ଜିନିଷ ଖାଇବା ପାଇଁ ଅଛି, ବହୁତ ଜାଗା ବି ଅଛି। ତ ଭାବୁଛି ତା ଭିତରକୁ ଯିବୁ, ଯାଇକି ତା ଭିତରେ ଟିକେ ମଜା ନେବାକୁ ଟ୍ରାଏ କରୁ, ଦେଖିବା କ'ଣ ହେଉଛି। ତ ଏପଟରେ ରହିଲା ଏଠି, ଏଇଟା ହେଉଛି ଆମର ୱାଟର ବାଇକ୍। ଏଥିରେ ଆପଣ ବସିକି ଚଲେଇ ପାରିବେ। ଏଇଟା ଦିନରେ, ରାତିରେ ଆପ୍ଲିକେବୁଲ୍ ନୁହଁ। ତ ଏଇଟା ୱାଟର ସ୍ପୋର୍ଟସ୍ ଯେଉଁ କହୁଥିଲି, ଏଇଟା ବି ଗୋଟେ ବାଇକ୍, ସେପଟେ ଆଉ ଗୋଟେ ବାଇକ୍ ଅଛି। ତ ଏଇଟା ବି ଗୋଟେ ବାଇକ୍, ଏ ବାଇକ୍ରେ ବି ଆପଣ ବସି ଇଏ କରିପାରିବେ। ଏଇଟା ବି ମୁଁ ଗୋଆରେ ବି ଏଥିରେ ଯାଇଥିଲି। ଏଇଟା ହେଉଛି ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍। ଏଥିରେ ବସି ଆପଣ ନିଜେ ଚଲେଇ ପାରିବେ। ତ ରେଟ୍ ସବୁ ଦେଖନ୍ତୁ ତାର କେତେ କ'ଣ ସବୁ ରେଟ୍। କେଉଁଟା ପାରାସିଲିଂ ଏଥିରେ ଥିବ। ୱାଟର ସ୍କୁଟର 600 ଟଙ୍କା। ଏଇ ସ୍କୁଟରଟା 600 ଟଙ୍କା। ଏଇ ସ୍କୁଟର ରେଟ୍ 600 ଟଙ୍କା, ଆପଣ ଯଦି ଥରେ ବୁଲିବେ। ତାପରେ ଅଛି ଏପଟରେ ଜେଟ୍ ସ୍ୱେଟର, ସେଇଟା ହେଲା ଜେଟ୍ ସ୍ୱେଟର, ସେଇଟା ଦେଖିପାରୁଥିବେ। ଆଉ ଅଛି jet ski, motor speed boat 1500 ଟଙ୍କା, ସେ 6ରୁ 8 ଜଣ ଯାଇପାରିବେ। ତାପରେ ମୋଟର ସ୍ପିଡ୍ ବୋଟ୍, ତାପରେ ହେଲା ପାରାସେଲିଂ, ସରି, ପାରାସେଲିଂଟା 1500 ଟଙ୍କା ସିଙ୍ଗଲ ପର୍ସନ୍, ମାନେ ଆପଣ ଯେଉଁ ଉଡ଼ୁଥିବେ ଉପରେ ସମୁଦ୍ରରେ, ସେଇଟା 1500 ଟଙ୍କା। ଆଉ ପାରାସେଲିଂ କପୁଲ ଯେଉଁ 2 ଜଣ ଯିବେ 2500 ଟଙ୍କା। ତ 100 କେଜି, ମାନେ 2 ଜଣଙ୍କ ୱେଟ୍ 100 କେଜି ଭିତରେ ହେଇଥିବା ଦରକାର। କ'ଣ ଆମେ କ'ଣ ସୋଲୋ ନା କ'ଣ?
ତା ସହିତ ଏପଟରେ ରହିଲା ଭେହିକିଲ୍ ସିଙ୍ଗଲ ପର୍ସନ 500 ଟଙ୍କା। ଗାଡ଼ିରେ ଆପଣ ଯିବେ, ବୁଲ୍ ରାଇଡ୍, ବହୁତ ସାରା ଜିନିଷ ଅଛି। ତ ଆପଣ ଆସିଲେ ବହୁତ ଶସ୍ତାରେ ବି ପାଇପାରିବେ। ଏତିକି ରେଟ୍। ପାରାମୋଟର ରାଇଡ୍ ହେଉଛି 3500 ଟଙ୍କା। ଏପଟରେ ଅଛି ରେଷ୍ଟୁରାଣ୍ଟ, ଏଇଟା ଗୋଟେ ବଡ଼ ବୋଟ୍ ଅଛି। ଆଉ ସେପଟରେ ଅଛି ଭଲ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ କ'ଣ ସେଠି ରେଷ୍ଟୁରାଣ୍ଟ ନା, ଏଇଟା ଟେମ୍ପୋରାରୀ ରେଷ୍ଟୁରାଣ୍ଟ ଗୋଟେ ଅଛି। ଟେମ୍ପୋରାରୀ ରେଷ୍ଟୁରାଣ୍ଟ କହିଲେ ଏଠି ଆପଣ ବାସ୍ ଟାଇମ୍ ସ୍ପେଣ୍ଡ କରିପାରିବେ ସମୁଦ୍ର କୂଳରେ। ସେପଟଟା ହେଉଛି ସମୁଦ୍ର, ଲୋକମାନେ ବସୁଛନ୍ତି। ଏପଟରେ ଆପଣ ବସି ଟାଇମ୍ ସ୍ପେଣ୍ଡ କରିପାରିବେ, ରେଷ୍ଟୁରାଣ୍ଟରେ ବସି ପବନ ବି ଖାଇବେ। ସେପଟରେ ଲୋକମାନେ ବସି ପଡ଼ୁଛନ୍ତି। ଏପଟଟା ହେଉଛି, ଏଇଟା ହେଉଛି ରେଷ୍ଟୁରାଣ୍ଟ। ଓହୋ, ରେଷ୍ଟୁରାଣ୍ଟ ଲୁକ୍ଟା ଜବରଦସ୍ତ ହେଇଛି, ଦେଖିପାରୁଥିବେ। ଲାଇଟ୍ର ପୁରା ଉପର ଛଣରେ ହେଇଛି। ଆଉ ଏପଟଟା ହେଉଛି ରେଷ୍ଟୁରାଣ୍ଟ, ଆଉ ଲୋକମାନେ ଖାଉଛନ୍ତି ବି ଏଠି, ମଜା ବି ନେଉଛନ୍ତି। ଗୋଆରେ ଏଇ ଟାଇପ୍ର ଫିଲିଙ୍ଗସ୍, ଗୋଆ ଲୋକମାନେ ମାନେ ମଜା ଆସିଯିବ ଏ ଜାଗାରେ। ଆପଣ ଥରେ ୱାନ୍ସ ଆସିଲେ ସନ୍ଧ୍ୟାବେଳ ଟାଇମ୍ରେ ତ ଆହୁରି ମାନେ ଅଲଗା ପ୍ରକାର ନଜର। ଆପଣ ପବନ କେତେ ରହୁଛି ଖାଉଥିବେ, ପବନ, ଶୀତ ବି ନାହିଁ, ସମୁଦ୍ର କୂଳରେ ଶୀତ ବି ନାହିଁ, ଅଲଗା ପ୍ରକାର ପାଇଁ ନଜାରା। କେମିତି ଲାଗୁଛି?
ବହୁତ ଶୀତ ଲାଗୁଛି।
ଶୀତ କଣ ଲାଗୁଛି ମୁଁ ଜାଣିନି, ଆଉ କେମିତି ଲାଗୁଛି?
ଭଲ ବି ଲାଗୁଛି।
ଭଲ ବି ଲାଗୁଛି? ସତରେ ସତରେ?
ହଁ।
ବସିବା କଣ? ବସିବା ପାଇଁ ପଇସା ନେବ ନା? କୋଉଠି ବସିବା?
ନେଇ ଆସିନା ଗୋଟେ।
ଗୋଟେ ଚେୟାର ସେଟା ଆରେଞ୍ଜମେଣ୍ଟ କରିଦିଅ, ବସିଦିଅ। ଆଉ କଣ ଅଛି ରଖିବା? ଟେକୁଇଲା, କୋରୋନା, ୱିସ୍କି, ବିୟର ଫିୟର ଅଛି, ବିଚ୍ ସାକ୍ସ। ତୋ ପାଇଁ ଏଠି କିଛି ଖାଇବା ଜିନିଷ ନାହିଁ, ଖାଇବା ଜିନିଷ କିଛି ନାହିଁ।
ତମେ ଖାଅ, ମୁଁ
ଆଁ? ତା ପାଇଁ କିଛି ଖାଇବା ଜିନିଷ ନାହିଁ। କଣ କହୁଛୁ? କଣ ଖାଇବୁ? ଖାଇବୁ କଣ? ବିରିୟାନୀ? ବିରିୟାନୀ ଖାଇବୁ?
ମୁଁ ମନା କଲି ବା।
ଆଉ କଣ ତୁ କହୁଛୁ?
ମୁଁ ଆଇଁଷ ଖାଇନା, ମୁଁ
ଭେଜ୍ ଖାଉନ, ଭେଜ୍ ଖାଉନ।
ଭେଜ୍ କଣ ଖାଉନୁ?
ସୁପ୍ ଦିଅନ ମଞ୍ଚା ସୁପ୍।
ଘରେ କଣ ବାଇଗଣ ସିଝେଇ ଖାଇବି। ବାଇଗଣ ଟମାଟରକୁ ନା, ସେ ପୋଡ଼ିବ ନା, ସେ କଣ ସେଟା କରେ?
ପୋଡ଼ିଦେବ। ସେଚଟା।
ତେଲରେ ଭାଜି ଦେଇକି ରସୁଣ ସୋରିଷ ତେଲକୁ ଚକୁଡ଼ିକି କଞ୍ଚା ଲଙ୍କା, ନା ନା, ଶୁଖିଲା ଲଙ୍କାକୁ ପୋଡ଼ିକି, ସେଇଟା ହେଲା ତା ବେଷ୍ଟ ଖାଇବା।
ଗ୍ୟାସରେ ତ ପୋଡୁଛି, ଗ୍ୟାସରେ ପୋଡ଼ିଲେ ଦେହ ପ୍ରତି ଖରାପ ହବ।
ଆଉ ଟିକେ ନିଅ।
କଣ ଭଲ ଲାଗୁଛି ମଞ୍ଚୁରିଆନ? ଆଁ, ତମ ପାଇଁ ଖାଲି ଖାଲି ଭେଜ ମଞ୍ଚୁରିଆନ।
ବହୁତ ରାଗ।
ରାଗ।
ଗୋଟେ ଗୋଟେ ଦବ, ଫାଳ କରି ଟିକେ ଖା।
ସେପଟରେ ଇଏ କଣ ଲିପା ଚିକି ବ୍ଲଗ କାହାକୁ ଖୁଆଇଦେଲେ? ଓଡ଼ିଆ ବ୍ଲଗର ଶ୍ରୁତି। ହଁ।
ପଠେଇ ପିନ୍ଧିବ।
ଅଳ୍ପ ଦେ।
ଟେଷ୍ଟି ନାହିଁ।
ମଞ୍ଚୁରିଆନ ଟିକେ ଖାଇଲ, ମଞ୍ଚୁରିଆନ ଟିକେ ଖାଇଦେବ।
ଆମ କଥା ନା।
ମାମା, ପରିବା ସବୁ କଞ୍ଚା।
ଖାଇବାଟା କେମିତି ଲାଗୁଛି?
ଏମିତି।
ବେକାର ସେମିତି କହିବ। ଖାଅ ଖାଅ, ନିଏ ନିଏ ନିଏ।
ତମର ଭେଜ କିଛି ଆସୁଛି?
ଏଇଟା କଣ?
Green chilli.
Green chicken.
Green chilli chicken.
ନା।
ନା।
ଖାଲି ଗ୍ରୀନ୍ ଚିକେନ। ଚିକେନ ଖାଇବ ତ? ଆମର ଖାଇବା ସରିଗଲା। ଖାଇ ପିଇ ବର୍ତ୍ତମାନ ପାଇଁ ଯିବା ଡାଇରେକ୍ଟଲି ଘରକୁ। ରେଷ୍ଟୁରାଣ୍ଟ ଖାଇବା ଭଲ ଥିଲା, ମାନେ ନର୍ମାଲ ଯେତିକି ଖାଇବା କଥା ଖାଇଦେଲୁ। ଆଉ ଏବେ ଯିବା ଘରକୁ ପଳେଇବା, ବହୁତ ରାତି ବି ହେଲାଣି, ଆଉ ରହି ବି ହେବନି ଏଠି। ମାନେ ପୁରା ଟାୟାର୍ଡ଼ ଦିନ, ମାନେ ପୁରା ଫୁଲି ଟାୟାର୍ଡ଼ ଭାଇ। ତ ପଛରେ ଦେଖିପାରୁଥିବେ ବିଚ୍ ପୁରା, ମାନେ ସନ୍ଧ୍ୟା ଟାଇମ୍ରେ ବିଚ୍ରେ ବସିବାର ମଜା କିଛି ଅଲଗା। ତ ସନ୍ଧ୍ୟା ଟାଇମ୍ରେ ଆପଣ ଦେଖିପାରୁଥିବେ ପୁରା ଅନ୍ଧାରିଆ ବିଚ୍। ବିଚ୍ ଭିତରେ ମୁଁ ଏକା ଅଛି, ସେପଟରେ ଅଛନ୍ତି ମୋ ସ୍ତ୍ରୀ।
ସିଏ ବସି ଫଟୋ ଉଠାଉଛନ୍ତି ସେପଟରେ। ସେଥିପାଇଁ ମୋବାଇଲ ଟିକେ ମାନେ ଏକା ଫିଲ୍ କରିବାକୁ ଭାବିଲି, ମୁଁ ଟିକେ ଏକା ଫିଲ୍ କରିବି। ତ ସିଏ ଦୌଡ଼ିକି ସେପଟେ ହେଲା, କ'ଣ କାହା ସହିତ ଭିଡ଼ିଓ କରୁছে ଦେଖିବାକୁ। ହଁ,